ଚକ୍ରଧର ଜେନା, ଏହି ଉତ୍ସବର ଆବାହକ ଏବଂ ସତ୍ସଙ୍ଗର ସହପ୍ରତିନିଧି। ଆସନ୍ତା ଜାନୁଆରୀ ୭ ତାରିଖ ରବିବାର ଦିନ ଶ୍ରୀ ଶ୍ରୀ ଠାକୁରଙ୍କର 136ତମ ଜନ୍ମ ମହାମହୋତ୍ସବ ଅନୁଷ୍ଠିତ ହେବ। ଏହି ମହାମହୋତ୍ସବରେ ଏ ଅଞ୍ଚଳର ସମସ୍ତ ମଣିଷକୁ ଏକତ୍ରିତ କରି ଗୋଟାଏ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିବା, ଚେତନା ସୃଷ୍ଟି କରିବା ଏହି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ। କାର୍ଯ୍ୟକ୍ରମରେ ବିଶେଷ କରି ବର୍ଣ୍ଣାଢ୍ୟ ନଗର କୀର୍ତ୍ତନ ପରିକ୍ରମା ଅଛି ସୁସଜ୍ଜିତ ରଥରେ। ହଁ, ସେଇ କଥା ମୁଁ କହୁଛି। ମେଗା ସ୍ୱାସ୍ଥ୍ୟ ଶିବିର ରହିଛି ଏବଂ ମାତୃ ସମ୍ମିଳନୀ ରହିଛି ଏବଂ ନୃତ୍ୟ ଏବଂ ସଙ୍ଗୀତର କାର୍ଯ୍ୟକ୍ରମ ରହିଛି। ଏ ଭକ୍ତମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିବେ। ଆମର ଝାଡ଼ଖଣ୍ଡରୁ ସତ୍ସଙ୍ଗର ଆଶ୍ରମରୁ ଆସିଷ୍ଟାଣ୍ଟ ସେକ୍ରେଟାରୀ ଆସିବେ, ବେଙ୍ଗଲରୁ ମଧ୍ୟ ଭକ୍ତମାନେ ଆସିବେ, ଆଉ ଡାକ୍ତରମାନେ କିଛି ହାଇଦ୍ରାବାଦରୁ ମଧ୍ୟ ଆସିବାର ଅଛି, ଆପୋଲୋ ହସ୍ପିଟାଲରୁ ଡାକ୍ତରମାନେ ଆସିବେ। ଏଭଳି ବହୁ ସ୍ଥାନରୁ ଭକ୍ତମାନେ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଏଠି ଉପସ୍ଥିତ ହେବେ।
ମୁଁ ହେଉଛି ଡକ୍ଟର ଅଜିତ କୁମାର ଦାସ, ଠାକୁରଙ୍କର ସହପ୍ରତିନିଧି, ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଯେ ଆସନ୍ତା ୭ ତାରିଖ ଦିନ ଯେଉଁ ଆମର ଲଙ୍ଗଳେଶ୍ୱରରେ ଶ୍ରୀ ଶ୍ରୀ ଠାକୁରଙ୍କର 136ତମ ଜନ୍ମ ମହାମହୋତ୍ସବ ପାଳନ ହେବ। ଏବଂ ଯେହେତୁ ଆଚାର୍ଯ୍ୟ କହିଛନ୍ତି ପ୍ରତ୍ୟେକ ଘରେ ଘରେ ସମସ୍ତ ପାଖରେ ପହଞ୍ଚିବା ପାଇଁ, ସମସ୍ତଙ୍କୁ ନିମନ୍ତ୍ରଣ କରିବା ପାଇଁ, ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ନିମନ୍ତ୍ରଣ ଜଣାଉଛୁ ଏବଂ କାର୍ଯ୍ୟକ୍ରମର ଡିଟେଲ ପ୍ରୋଗ୍ରାମ ମଧ୍ୟ ଆପଣଙ୍କୁ ଦେଲୁ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ ଏବଂ ଆପଣଙ୍କର ଆନ୍ତରିକ ସାହାଯ୍ୟ, ଶୁଭେଚ୍ଛା ସବୁକିଛି ଆଶା କରୁଛି।
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଶୁଭ ଆବିର୍ଭାବ ମହୋତ୍ସବ ଉପଲକ୍ଷେ ଆମେ ଏଠାରେ ଏଇ କାଳିଝାଟି ପଡ଼ିଆରେ ଠାକୁରଙ୍କର ଏ ଯେଉଁ ମହୋତ୍ସବ ଆୟୋଜନ ହେବ ୭ ତାରିଖରେ, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେ କାର୍ଯ୍ୟକ୍ରମ ଭିତରେ ଆମେ ଗୋଟେ ମେଗା ସ୍ୱାସ୍ଥ୍ୟ ମେଳାର ମଧ୍ୟ ଆୟୋଜନ କରାଯାଇଛି। ସେଥିରେ ଆମର ଠାକୁରଙ୍କର ଦୀକ୍ଷା ନେଇଥିବା ବିଭିନ୍ନ ଡାକ୍ତର ବିଭିନ୍ନ ଓଡ଼ିଶା ଏବଂ ବହିର୍ ଓଡ଼ିଶାରେ ମଧ୍ୟ ଅବସ୍ଥାପିତ ଅଛନ୍ତି, ସେମାନେ ମଧ୍ୟ ଆସି ସହଯୋଗ କରିବେ। ଆପୋଲୋ ହସ୍ପିଟାଲର ତାଙ୍କର ସମସ୍ତ ଡାଇଗ୍ନୋଷ୍ଟିକ୍ ଇନଷ୍ଟ୍ରୁମେଣ୍ଟ ଏବଂ ପାଥୋଲୋଜି ଲ୍ୟାବ୍, ତତ୍ସହିତ ବିଭିନ୍ନ ପ୍ରମୁଖ ବିଭାଗର ଡାକ୍ତରମାନେ ତାର ପୂର୍ବଦିନ ରାତିରୁ ଆସି ପହଞ୍ଚିବା ସହିତ ଆମେ କିଭଳି ଭାବରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଏବଂ ସଚେତନ କରିପାରିବା, ସେଥିପାଇଁ ମଧ୍ୟ ଗୋଟେ ସଭାର ଆୟୋଜନ କରାଯାଇଛି। ବିଭିନ୍ନ ଡାକ୍ତରମାନେ ସେମାନେ ମଧ୍ୟ ଲୋକଙ୍କ ସ୍ୱାସ୍ଥ୍ୟ ବିଷୟରେ ବିଶଦ ଭାବରେ ସଚେତନ କରିବା ସହିତ ରୋଗୀକୁ ସଠିକ୍ ଚିକିତ୍ସା ମଧ୍ୟ ଯୋଗାଇବେ। ତତ୍ପରେ ଆମର ଯେଉଁ ସାଧାରଣ ସଭା କାର୍ଯ୍ୟକ୍ରମ ରହିଛି, ସେଥିରେ ମଧ୍ୟ ଠାକୁରଙ୍କର ଏଇ ଯେଉଁ ଆଦର୍ଶ ଉପରେ, ତାଙ୍କର ବାଣୀ ଉପରେ ବିଭିନ୍ନ ଆଲୋକପାତ ହେବ ଏବଂ ଏଠାରେ ଠାକୁରଙ୍କୁ ସଜ୍ଜିତ କରି ଭଜନ କୀର୍ତ୍ତନ, ପ୍ରସାଦ ସେବନ, ପ୍ରତ୍ୟେକ ମଣିଷ ନଗର ପରିକ୍ରମା, ଏସବୁ ମାଙ୍ଗଳିକ ବିଭିନ୍ନ ଅନୁଷ୍ଠାନ ଭିତରେ ଏଇ କାର୍ଯ୍ୟକ୍ରମ ହେବ। ସେଥିପାଇଁ ସମସ୍ତେ ଆସି ଏଠାକୁ ଯେଭଳି ଭାବରେ ଆନନ୍ଦ ପାଆନ୍ତି, ତୃପ୍ତି ପାଆନ୍ତି ଏବଂ ସେମାନଙ୍କ ଭିତରେ ଯେଉଁ ଆନନ୍ଦର ଅଭାବ ରହିଛି, ମହା ଆନନ୍ଦ ଏଠାରେ ଯେଭଳି ସେ ଲାଭ କରନ୍ତି, ସେଥିପାଇଁ ଠାକୁରଙ୍କର ଆହ୍ୱାନ, ବିଶ୍ୱ ଯୋଡ଼େ ଦ୍ୱନ୍ଦ୍ୱରଣେ ଉଠছে ଭୀମ ଅଗ୍ନିଶିଖା, ଏଇ ଯେ ମୋର ବିଜ୍ଞାପନୀ ହୋଚେ କର୍ମେ ରକ୍ତେ ଲିଖା, ପାପ ଦାନବର ଅତ୍ୟାଚାରେ ଡାକଚେ ନର ତ୍ରାହି ତ୍ରାହି, ଚିହ୍ନ ସେ ଯେ ମୋର ପ୍ରକଟର ସନ୍ଦେହ ଆର ବିନ୍ଦୁଏ ନାହିଁ। ତାଙ୍କର ଆବିର୍ଭାବ ହେଇଛି, ତାଙ୍କୁ ସନ୍ଦେହ ନ କରି ଗଭୀର ବିଶ୍ୱାସରେ ସବୁକିଛି ହେଇପାରେ। ସମସ୍ତେ ଆସନ୍ତୁ, ବିଶ୍ୱାସର ସହିତ ପରମ ପ୍ରେମ ଶ୍ରୀ ଠାକୁରଙ୍କର ଏହି ଉତ୍ସବରେ ଯୋଗଦାନ କରିବା ଏବଂ ଜୀବନକୁ ଧନ୍ୟ କରିବା, ଜୀବନକୁ ସାର୍ଥକ କରି ତୋଳିବା। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।